ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama Food and Blog। ଦେଖନ୍ତୁ, ଆଜି ଏକାଦଶୀ ବ୍ରତ। ମୋ ମମି ଏକାଦଶୀ ବ୍ରତ କରିଥିଲା। ଆଜି ସମସ୍ତେ ଆମ ମାନସିକ ଥିବା ନଡ଼ିଆ ଭୋଗରାଗ କରିବାକୁ ଆମେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଥିଲୁ। ଆଉ ସମସ୍ତେ ପୁରା ଫ୍ୟାମିଲି ଟୋଟାଲି ଆମେ ଠାକୁରଙ୍କୁ, ମୋ ବାପାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଆମେ ସମସ୍ତେ ଦର୍ଶନ କଲୁ ଠାକୁରଙ୍କୁ। ଆଉ ସେଠି ଭିଡ଼ିଓ ସୁଟ୍ ମଧ୍ୟ କଲୁ। ହଁ, ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ତ ମୋବାଇଲ ଆଉ ବ୍ୟାଗରେ ବି ଯାହା ବି ଜିନିଷପତ୍ର ଆମେ ସମସ୍ତେ ବାହାରେ ରଖିକି ଆସିଲୁ ଭିତରକୁ। ଭିତରେ ବହୁତ ସାରା ଭିଡ଼ ଥିଲା। ଏତେ ଭିଡ଼ ନା କୁହନ୍ତୁନି। ଆଜି ମନ୍ଦିର ଭିତରେ ଏତେ ଭିଡ଼ ଥିଲା ନା, ତଥାପି ବହୁତ ମାନେ ତଥାପି ବହୁତ ଇଏ କରିକି ଆମେ ଠାକୁର ଦର୍ଶନ କରିକି ଆମେ ବାହାରକୁ ଆସିଲୁ। ତାପରେ ସେଠି ଅବଢ଼ା ଖାଇଲୁ। ଅବଢ଼ା ଖାଇସାରିଲା ପରେ ତାପରେ ଆମେ ଟିକେ ରୁମ୍କୁ ଆଇଲୁ। ରୁମ୍ରେ ସେଠୁ ଟିକେ ରେଷ୍ଟ ନେଇକିନା ପୁଣି ଥରେ ଆମେ ବାହାରିଲୁ ସି ବିଚ୍, ସମୁଦ୍ର ପାଖ ଆମେ ଆଇଲୁ। ସି ବିଚ୍ ଆମେ ଦେଖିବା ପାଇଁ ଆସିଗଲୁ। ଏ ଦେଖନ୍ତୁ, ସି ବିଚ୍ରେ ସବୁ କ'ଣ କ'ଣ ହେଲା, ଆପଣମାନେ ଦେଖିବାକୁ ଚାହିଁବେନି? ଯଦି ଚାହୁଁଛନ୍ତି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ମୋ ଚ୍ୟାନେଲକୁ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ସମୁଦ୍ରରେ ଗୋଡ଼ ପକେଇଲୁ, ଗାଧୁଆ ପାଧୁଆ କଲୁ, ବହୁତ ମଜା ଲାଗିଲା ସାଙ୍ଗମାନେ। ଦେଖନ୍ତୁ, ଅଧେ ଭିଡ଼ିଓ ସୁଟ୍ ବି କରାହେଇନି, କିନ୍ତୁ ବହୁତ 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 ଭଲ। ମୁଁ ବି ସମୁଦ୍ର ଭିତରକୁ ଯାଇକି ଆମେ ସବୁ ଗାଧୁଆ ପାଧୁଆ କଲୁ, କେତେ ମଜା ବି କଲୁ। ମୋ ଭାଇ, ଭାଉଜ, ମୋ ପୁତୁରା ଝିଆରୀ, ମୋ ଝିଅ, ମୋ ହଜବେଣ୍ଡ। ଆଉ ଦେଖନ୍ତୁ, ମୋ ପୁଅ ଅଛି ଦୂରରେ ନା, ତ ଆସିପାରେନି। ତ ଆମେ ଏତେ ସବୁ ଆମେ ବହୁତ ସାରା ମଜା ମଜଲିସ୍ କଲୁ, ଫଟୋ ଫଟୋ ଉଠେଇଲୁ। ଏତେ ଭଲ ଲାଗିଲା ନା, ଆସିବାକୁ ଇଚ୍ଛା ହେଉନଥିଲା ସାଙ୍ଗମାନେ। ଏଇ ଦେଖନ୍ତୁ, ଆମେ ସେଠି ଚାହା ମଧ୍ୟ ପିଇଲୁ। ଗାଧୁଆ ପାଧୁଆ ସରିଲା ପରେ ଗରମ ଗରମ ଚାହା ପିଇଲୁ। ଦେଖନ୍ତୁ, ମୋ ଝିଅକୁ ତ ଭାରି ଫଟୋ ସୁଟ୍ କରିବା ବହୁତ ଭଲ ଲାଗେ। ଆଉ ମୋ ପିଲାମାନେ ବି ଥିଲେ। ମୋ ପୁତୁରା ଝିଆରୀ ବି ବହୁତ ଭଲ। ଆମେ ସମସ୍ତେ କିଣାକିଣି କଲୁ। ଏଠି କିଣାକିଣି କଲୁ, ବହୁତ ସାରା ବିକ୍ରି। ତାପରେ ଫଟୋ ସୁଟ୍ କଲୁ। ବହୁତ ସେଠି ଜିନିଷ ସବୁ ପଡ଼ିଥିଲା, କିଣାକିଣି କଲୁ। ଦେଖନ୍ତୁ, ଆମେ ସମସ୍ତେ ମିଶିକି ଫଟୋ ସୁଟ୍ ମଧ୍ୟ କଲୁ ଗ୍ରୁପ୍ ହେଇକି। ତାପରେ ପୁଣି ରାତିରେ ବି ସେଠି ସମୁଦ୍ର ପାଖରେ ଆମେ ସମସ୍ତେ ସି ବିଚ୍ ଆମେ ବୁଲାବୁଲି କଲୁ, ବସିଲୁ, ଗପସପ କଲୁ, ମଜା କଲୁ। ତାପରେ ପୁଣି ଥରେ ଆମ ଛୁଆମାନେ ସମସ୍ତେ ଆସିଲେ ଏଠି, ପୁଣି ଥରେ ଫଟୋ ସୁଟ୍ କଲେ। ମୁଁ ଆଉ ମୋ ଝିଅ ଆଉ ଆମେ ସମସ୍ତେ, ମୋ ପିଲାମାନେ, ମୋର ସବୁ ଝିଅ ଝିଆରୀ ସମସ୍ତେ ଆସିକି ସମସ୍ତେ ଏଠି ଫଟୋ ସୁଟ୍ କଲେ। ଏତେ ମଜା ଲାଗିଲା ନା ସାଙ୍ଗମାନେ, ଆପଣମାନେ ବି ଟାଇମ୍ ବାହାର କରି ଆସନ୍ତୁ ନା, ବହୁତ ଭଲ ଲାଗିବ। ଆଉ ଜଗନ୍ନାଥ ଟେମ୍ପଲ୍ ଏତେ, ମୁଁ ଜଗା ପାଖେ ଏତେ ଶାନ୍ତି ଲାଗିଲା ନା, ମୋତେ ଜମା ଆସିବାକୁ ଇଚ୍ଛା ହେଉନଥିଲା। ଦେଖନ୍ତୁ, ଆମେ ସେଠି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ବସିଲୁ ପୁରା।
ଇଏ ହେଲା ମଙ୍କି। This is our cutie.
କେତେ ମଜା କଲୁ।
You also cutie.
ସମୁଦ୍ର ପାଖ। ଆଉ ମୋ ଝିଅ ଝିଆରୀ ସମସ୍ତେ ମଜା କଲେ। ମୋ ବୋଉ ଆଜି ନା କିଛି ଖାଇଲାନି, ଖାଲି ଫଳମୂଳ ଖାଇଲା। କହିଲା ମୋ ବୋଉର ଏକାଦଶୀ ନା, ସେଥିପାଇଁ। ତ ଆମେ ସମସ୍ତେ ଆସିଲୁ ଏଠି। ରାତିରେ ଆମେ ସବୁ ସେଠି ସନ୍ଧ୍ୟାବେଳେ ସବୁ ଖାଇଲେ। ଏଠି ଚିକେନ୍ ପକୋଡ଼ା ସବୁ ଖାଇଲେ। ତ ଆମେ ସବୁ ଖିଆପିଆ କଲୁ। ଏବେ ଆମେ ଘରେ ମଧ୍ୟ ଆସିକି ସବୁ ନେଇ ଆସିଥିଲୁ, ଟିଫିନ୍ ପାର୍ସଲ୍ ଆମେ ନେଇ ଆସିଥିଲୁ। ଆମେ ସମସ୍ତେ ଏଠି ଖାଇଲୁ ପୁରା ଫ୍ୟାମିଲି।
ମୋ ମମିକୁ ଦେଖୁଛ? ମୋ ମମି ଖାଇବନି, କିନ୍ତୁ ତା ମନଟା ଭାରି ଖୁସି ଥିଲା। ପୁରା ଫ୍ୟାମିଲି ପୁରା ଏକଜୁଟ ଥିଲା ନା, ତ ମୋ ମମି ଆମକୁ ଦେଖି ଭାରି ଖୁସି ହେଇଯାଉଥିଲା। ସିଏ କିଛି ସିଏ ସାଧା କେବଳ ଖାଇଲା, ରୁଟି ଡାଲମା ଯାହା ମିଳିଲା ହୋଟେଲରେ। କିନ୍ତୁ ଆମେ ସମସ୍ତେ ତଡ଼କା ରୁଟି ଆଉ
ମୋ ମମି ଖାଇବନି, ଏକାଦଶୀ କରୁଛି ମୋ ମମି।
କାବୁଲ ସୋଲା ତରକାରୀ ଏସବୁ ଖାଇଲୁ। ବାହାରେ ତ ଆମେ ଖାଇସାରିଥିଲୁ, ଆମର ଇଚ୍ଛା ନଥିଲା, ଭୋକ ନଥିଲା, ତଥାପି ଆମେ ଖାଇବା କଥା। ରାତିରେ ଆମେ ଖାଇଲୁ। ମୁଁ ତ କେତେ ଭିଡ଼ିଓ ବି କରିଛି, ଫଟୋ ବି କରିଛି, ହେଲେ ମୋ ଫଟୋ ଭିଡ଼ିଓ ଏଠି ମୁଁ ଆପଣମାନଙ୍କ ପାଖକୁ ପୋଷ୍ଟ କରିପାରୁନି, କାରଣ ବହୁତ ବ୍ୟସ୍ତ। ଆଜି ବି ପୁଣି ଆମେ ଯିବୁ। ଆଜି ବି ଆପଣମାନେ ନିଶ୍ଚିତ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ମୋତେ ଦେଖିବେ, ଆମେ ସମସ୍ତେ ଆଜି କ'ଣ କ'ଣ କରୁଛୁ। ଆଜି ବି ଆମେ ଯିବୁ ବହୁତ ଜାଗା। ଦେଖନ୍ତୁ, ଏକାଦଶୀ ବ୍ରତ ଥିଲା, ତେଣୁକରି ଦୀପ ଜଳା ହେଉଥିଲା ମନ୍ଦିର ଉପରେ। ଆମେ ସେଠି ଦର୍ଶନ କଲୁ। ଆମ ଭାଗ୍ୟରେ ଅଛି ଦର୍ଶନ କରିବାର, ଆମେ ଦର୍ଶନ କଲୁ। ସମସ୍ତେ ଠିଆ ହେଇକି ଫଟୋ ସୁଟ୍ କଲୁ। ମୋ ମମି ଅଛି ମଝିରେ। ଆଜି ମହାଦୀପ ଉଠିଲା ନା, ଏକାଦଶୀ ବ୍ରତ ଥିଲା, ଆଉ ମନ୍ଦିର ଉପରେ ମହାଦୀପ ଉଠିଲା। ଆମେ ଏଇଠି ମଜା କରୁଥିଲୁ ବୋଲି ଆମେ ଟିକେ ଦେଖିପାରିଲୁନୁ। ତାପରେ ଲାଷ୍ଟରେ ଆମ ଭାଗ୍ୟରେ ଥିଲା, ଆମେ ଦେଖିଲୁ ଟିକେ ଛାତ ଉପରେ ଯାଇକି। ମନ୍ଦିର ଉପରେ ପୁରା ଦୀପ ଜଳୁଥିଲା। ଦେଖନ୍ତୁ, ଇଏ ହେଉଛି ମୋ ଭାଇ। ମୋ ବାପାଙ୍କ ଅସ୍ଥି ବିସର୍ଜନ କାମରେ ଆମେ ସବୁ ଆସିଥିଲେ। ମୋ ମମି ଆସିଥିଲା, ଆଉ ମୋ ଭାଇ ଭାଉଜ, ଆମେ ସମସ୍ତେ ଆସିଥିଲୁ। ଆଉ ଆମେ ଏପଟେ ଡାଇରେକ୍ଟ ପୁରୀ ବି ପଳେଇ ଆଇଲୁ। ମୋ ମମି ହେରିକା ଆସିକି ଆମେ ଏଠି ମଜା କରୁଛୁ।